2006 ମସିହାର ଦୁର୍ଘଟଣାକୁ ମନେ ପକାଇଲେ ନବୀନ ଜିନ୍ଦଲ। ପ୍ରିନ୍ସଙ୍କ ସାହସିକତାର କଲେ ଭୁରି ଭୁରି ପ୍ରଶଂସା। ବୋରୱେଲ ବୟ ପ୍ରିନ୍ସକୁ କହିଲେ ଏମିତି। ପ୍ରାୟ 2 ଦଶନ୍ଧି ପୂର୍ବର କଥା, ଯେତେବେଳେ 4 ବର୍ଷର ଶିଶୁ ପ୍ରିନ୍ସ ଗଭୀର ବୋରୱେଲରେ ଫସି ରହିଥିଲା ଏବଂ ସାରା ଦେଶ ତା ପାଇଁ ପ୍ରାର୍ଥନା କରୁଥିଲା। ମୃତ୍ୟୁର ସେହି ଗଭୀର ବୋରୱେଲର ଗର୍ତ୍ତ, ଅନ୍ଧକାରର 50 ଘଣ୍ଟା ଏବଂ ଜଣେ ଶିଶୁର କାନ୍ଦ। 2006 ମସିହାରେ ସାରା ଭାରତ ଯେଉଁ କୁନି ପୁଅ ପ୍ରିନ୍ସ ପାଇଁ କାନ୍ଦୁଥିଲା, ଆଜି ସେହି ଆଖିରେ ଖୁସିର ଲୁହ। 20 ବର୍ଷ ପରେ ପୁଣି ଥରେ ଭାଇରାଲ ହେଉଛନ୍ତି ପ୍ରିନ୍ସ।
प्रिंस, आपके बारे में पूरा देश आपके बारे में बहुत चिंतित था। पूरा देश आपके लिए भगवान से प्रार्थना कर रहा था कि किसी तरह से प्रिंस ठीक ठाक निकल जाए और आपकी भी हिम्मत थी कि आप 3 दिन तक बोरवेल के अंदर 100 फुट से नीचे जो है ये रहे वहां पर और फिर भी इन्होंने हिम्मत नहीं हारी।
ଶିଳ୍ପପତି ତଥା ବିଜେପି ସାଂସଦ ନବୀନ ଜିନ୍ଦଲ ନିକଟରେ କୁରୁକ୍ଷେତ୍ରର ଏକ ପୋଲୋ ଗ୍ରାଉଣ୍ଡରୁ ଏହି ଭିଡିଓ ସେୟାର କରିଛନ୍ତି। ଏଥିରେ ସେ 24 ବର୍ଷୀୟ ପ୍ରିନ୍ସଙ୍କ ସହ ନଜର ଆସିଛନ୍ତି। କୁରୁକ୍ଷେତ୍ରର ଖେଳ ପଡ଼ିଆରେ ଯେତେବେଳେ ଦୁହେଁ ପରସ୍ପରକୁ ଭେଟିଛନ୍ତି, ସେତେବେଳେ ସମୟ ଯେମିତି କିଛି କ୍ଷଣ ପାଇଁ ଅଟକି ଯାଇଛି। 2006 ଜୁଲାଇ ମାସରେ ହରିୟାଣାର ହଲଦାହେରି ଗାଁରେ ଏହି ଛୋଟ ଶିଶୁଟି ବୋରୱେଲ ଭିତରେ 50 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ କରୁଥିଲା। ଏହା ଭାରତର ପ୍ରଥମ ଲାଇଭ୍ ଟେଲିଭିଜନ ରେସ୍କ୍ୟୁ ଅପରେସନ ଥିଲା, ଯାହା ସାରା ଦେଶକୁ ଏକାଠି କରିଥିଲା। ଗୋଟେ ପଟେ ସେହି ଛୋଟ ଶିଶୁଟିର ଜୀବନ ବଞ୍ଚାଇବା ପାଇଁ ସାରା ଦେଶ ଏକାଠି ହୋଇ ଦୀପ ଜାଳୁଥିଲା, ଆଉ ଅନ୍ୟପଟେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା ଭାରତୀୟ ସେନା। ଆଉ ଶେଷରେ ବୋରୱେଲର ଗଭୀର ଅନ୍ଧକାରମୟ ଗର୍ତ୍ତରୁ ପ୍ରିନ୍ସକୁ ସଫଳତାର ସହ ଉଦ୍ଧାର କରିଥିଲା ଭାରତୀୟ ସେନା। ଆଉ ମରଣ ମୁଖରୁ ବଞ୍ଚିବା ପରେ ପ୍ରିନ୍ସକୁ ଖୁସିରେ କୋଳେଇ ନେଇ କୋଳରେ ବସାଇଥିଲେ ନବୀନ ଜିନ୍ଦଲ।
प्रिंस, क्या हाल है?
बढ़िया सर।
तो ये प्रिंस जो है अभी आईटीआई करके, अभी इसने आईटीआई अपना कोर्स पूरा किया है और अभी अप्रेंटिसशिप करेगा।
हाँ जी सर।
और अब प्रिंस आप देख रहे हो कि बहुत मस्कुलर है। इसकी मसल जो है मेरे से भी इसकी दुगनी इसकी मसल्स हैं और आज ये यहाँ पर जो है पोलो मैच देखने के लिए आया है कुरुक्षेत्र के अंदर। आज से 20 साल पहले जो 4 साल का लड़का, उस समय कमजोर होते थे आप बहुत।
हाँ सर, बहुत।
मुझे याद है, जब आप निकल के आए थे तो हमने आपको गोदी में लिया था आपको। उस टाइम ये छोटा सा था, कमजोर था और 4 दिन जब उसमें गड्ढे में रहा तो और कमजोर हो गया होगा। तो इसलिए जो है आज आपके से मिलकर के बहुत खुशी हुई।
ଆଜି ସେହି ଛୋଟ ଶିଶୁ ପ୍ରିନ୍ସ ଯୁବକ ହୋଇସାରିଛି। ପ୍ରିନ୍ସ ବର୍ତ୍ତମାନ ଆମ୍ବଲାରୁ ଆଇଟିଆଇ ଶିକ୍ଷା ସମାପ୍ତ କରି ଆପ୍ରେଣ୍ଟିସସିପ୍ କରୁଛନ୍ତି। ସେ ଅନେକ ବାଧାବିଘ୍ନ ସତ୍ତ୍ୱେ ନିଜ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି। ଏହି ପୁନର୍ମିଳନ କେବଳ ଏକ ଦେଖା ସାକ୍ଷାତ ନୁହେଁ, ଏହା ମଣିଷ ସମାଜକୁ ଅନେକ ଶିକ୍ଷା ପ୍ରଦାନ କରୁଛି। କୁହାଯାଏ, ରଖେ ହରି ତ ମାରେ କିଏ। ପ୍ରିନ୍ସ ଏବଂ ନବୀନ ଜିନ୍ଦଲଙ୍କ ଏହି ଭିଡିଓ ପ୍ରମାଣ କରୁଛି ଯେ ମଣିଷ ପଣିଆ ଏବଂ ସ୍ନେହର ସମ୍ପର୍କ କେବେ ପୁରୁଣା ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।